ତୋଷାଳୀ ମେଳାରେ ଜମୁଛି ପ୍ରବଳ ଭିଡ଼। ବିଶେଷ କରି ମେଳାରେ ଲାଗିଥିବା ଫୁଡ୍ ଷ୍ଟଲ୍ ଅନ୍ୟତମ ଆକର୍ଷଣ ପାଲଟିଛି। ଭଳିକି ଭଳି ଖାଇବାରେ ରୁଚି ଦେଖାଉଛନ୍ତି ମେଳାକୁ ବୁଲି ଆସୁଥିବା ଲୋକେ। ସବୁ ଖାଦ୍ୟ ଅପେକ୍ଷା ପତ୍ରପୋଡ଼ା ଖାଦ୍ୟର ଅଧିକ ଚାହିଦା ଦେଖିବାକୁ ମିଳିଛି। କେନ୍ଦୁଝରର ଏହି ପ୍ରସିଦ୍ଧ ପତ୍ରପୋଡ଼ାରେ ଆମିଷ ଏବଂ ନିରାମିଷର ବିଭିନ୍ନ ଆଇଟମ୍ ରହିଛି। ମାଛ, ଚିକେନ, ଚିଙ୍ଗୁଡ଼ିର ଭେରାଇଟି ଆଇଟମ୍ ପାଇଁ ଜମୁଛି ଲୋକଙ୍କ ଭିଡ଼।
ଦର୍ଶକ ବନ୍ଧୁ, ତୋଷାଳୀ ମେଳାକୁ ଯେଉଁମାନେ ଆସନ୍ତି ବୁଲିବା ପାଇଁ, ବିଭିନ୍ନ ଜିନିଷ କିଣିବା ପାଇଁ, ନୂଆ ନୂଆ ଜିନିଷ ଦେଖିବା ପାଇଁ, ବିଶେଷ ଭାବରେ ଫୁଡ୍ ଷ୍ଟଲ୍ ପାଖରେ ଆମେ ଦେଖିବା ପାଇଁ ମିଳେ ଯେ ଅନେକ ଭିଡ଼ ରହିଥାଏ। ଆମକୁ ଆପଣଙ୍କୁ ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ରହିଛୁ ଏଇ ଫୁଡ୍ ଷ୍ଟଲ୍ ପାଖରେ। ଫୁଡ୍ ଷ୍ଟଲ୍ର ଦୃଶ୍ୟ ଦେଖେଇବୁ କେତେ ମାତ୍ରାରେ ଲୋକମାନଙ୍କର ଭିଡ଼ ରହିଛି। ସେଥିପାଇଁ ଆପଣ ଦେଖିବେ ତୋଷାଳୀ ମେଳାକୁ ଯେଉଁମାନେ ଆସନ୍ତି, ସ୍ପେସିଫିକ୍ ଭାବରେ ଆମେ ଯଦି କହିପାରିବା ତାହେଲେ ଲୋକମାନେ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଯେତେ ବି ସବୁ ଫୁଡ୍ ଷ୍ଟଲ୍ ରହିଛି, ଫୁଡ୍ ଷ୍ଟଲ୍ ଭିତରେ ଆମେ ଯଦି ଦେଖିବା ବିଭିନ୍ନ ଜିନିଷ ମିଳୁଛି। ଆପଣ ଦେଖିବେ ନନଭେଜ୍, ଭେଜ୍, ଫାଷ୍ଟଫୁଡ଼୍ ବିଭିନ୍ନ ଆଇଟମ୍ ଗୁଡ଼ିକ ମଧ୍ୟ ମିଳୁଛି। କିନ୍ତୁ ବିଶେଷ ଭାବରେ ଯଦି ଆମେ କହିବା ତାହେଲେ କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା ଆଇଟମ୍ ଉପରେ କେଉଁଠି ନା କେଉଁଠି ଟିକେ ଯେଉଁମାନେ ରହିଛନ୍ତି, ମାନେ ଯେଉଁମାନେ ମେଳାକୁ ଆସୁଛନ୍ତି କିମ୍ବା ଯେଉଁମାନେ ରହିଛନ୍ତି ବ୍ୟକ୍ତିବିଶେଷ ମାନେ, ସେମାନଙ୍କୁ ବିଶେଷ ଆକୃଷ୍ଟ କରୁଛି। ଶାଳପତ୍ରରେ ବିଭିନ୍ନ ଭେଜ୍, ନନଭେଜ୍ ଆଇଟମ୍ ନିଶ୍ଚିତ ଭାବରେ ଏଠାରେ ଫେମସ୍। ଏବଂ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ଯେଉଁ ଦୃଶ୍ୟ ଯେ ଏ ପତ୍ରପୋଡ଼ା ଆଇଟମ୍ ଲୋକମାନେ କେତେ ମାତ୍ରାରେ କହିପାରିବା ବର୍ତ୍ତମାନ ପସନ୍ଦ କରୁଛନ୍ତି। ଏବଂ ଆମେ ମଧ୍ୟ ଆଲୋଚନା କରିବା ଯେ ଷ୍ଟଲ୍ର ଭାଇ ରହିଛନ୍ତି। ଭାଇନା, କ'ଣ କ'ଣ ଆପଣଙ୍କର ପତ୍ରପୋଡ଼ା ଆଇଟମ୍?
ଆମେ ପତ୍ରପୋଡ଼ା ଦେଶୀ ଚିକେନ, ପତ୍ରପୋଡ଼ା ମଟନ୍, ପତ୍ରପୋଡ଼ା ଚୁନା ମାଛ, ପତ୍ରପୋଡ଼ା ପ୍ରୋନ୍, ଆଉ ଆପଣ ଭେଜ୍ରେ ପତ୍ରପୋଡ଼ା ମସରୁମ୍ ଆଉ ପତ୍ରପୋଡ଼ା ପନିର ଅଛି।
କେତେ ମାନେ ଆପଣଙ୍କର ଷ୍ଟଲ୍ରେ ଆମେ ଦେଖୁଛୁ ବହୁତ ଭିଡ଼ ହେଉଛି, ଲୋକମାନେ ଆସୁଛନ୍ତି, ମାନେ ତେଣୁ ବର୍ତ୍ତମାନ ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ କେତେ କ'ଣ ଆପଣ ବେପାର କେମିତି କ'ଣ ଚାଲିଛି?
ବହୁତ ଭଲ ବେପାର ହେଉଛି ବର୍ତ୍ତମାନ। ଆକ୍ଚୁଆଲି କ୍ରାଉଡ଼ ବହୁତ ଭଲ ଆସୁଛନ୍ତି ତୋଷାଳୀକୁ ଆଉ ବହୁତ ଭଲ ବିଜନେସ୍ ହେଉଛି। ଆଉ ଯେହେତୁ ଆମେ କେଉଁଝର ଆମର ଏଇଟା ପ୍ରସିଦ୍ଧ ଆଉ ଆମେ ଶାଳପତ୍ରରେ ପୋଡ଼ିକି ଦେଉଛୁ। ଏଠି ଆଉ ବି ପତ୍ରପୋଡ଼ା ଦେଉଛନ୍ତି, କିନ୍ତୁ କେହି ଅରିଜିନାଲ୍ ଶାଳପତ୍ର ଦେଉନାହାନ୍ତି। ଯେହେତୁ ଆମ କେଉଁଝର ଆଉ ଆମର ସେଠି ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି ଶାଳପତ୍ର, ତେଣୁକରି ଆମେ ସେଇଟା ଏଇଠି ପ୍ରୋଭାଇଡ଼ କରିପାରୁଛୁ।
ନିଶ୍ଚିତ ଭାବରେ ଯେ ଅଞ୍ଚଳର ଶାଳପତ୍ର ନିଶ୍ଚିତ ଭାବରେ ଅରିଜିନାଲିଟି ଏବଂ ତା ଭିତରେ ଯେ ଯେଉଁ ଜିନିଷ ଗୁଡ଼ିକ ଦିଆଯାଉଛି ପୋଡ଼ା ହେଇକିରି, ତାହା ଲୋକମାନଙ୍କୁ ବେଶ ପସନ୍ଦ ଆସୁଛି। ଏବଂ ଆମେ ଟିକେ ଚେଷ୍ଟା କରିବା ଯେଉଁ ଭାଇଙ୍କ ସହିତ ଆଲୋଚନା। ଭାଇ, କେମିତି କ'ଣ ଆପଣଙ୍କର ଏଠି ମାନେ ଏଇ ଯେଉଁ ପୋଡ଼ା ଆଇଟମ୍ କରୁଛନ୍ତି, କେମିତି କ'ଣ ମାନେ ତିଆରି କରୁଛନ୍ତି, କେମିତି ଇଏ କରାହେଉଛି?
ଏସବୁ ବଟା ମସଲା ଦିଆ ହେଇକି ପୋଡ଼ା ହେଉଛି। କଞ୍ଚା ମସଲା ଦେଇ ଶାଳପତ୍ରରେ ପୋଡ଼ା ହେଉଛି କୋଇଲା ଆଞ୍ଚରେ।
ଆଉ ଯେଉଁ ମାନେ ଅଲଗା ମାନେ ଯେଉଁ ମସଲା ମସଲି ଅଧିକ ଦିଆଯାଏ, କରାଯାଏ, ତେଲରେ ଛଣାଯାଏ?
ନାଇଁ, ଆମର ପୁରା କଞ୍ଚାରେ ଦିଆ ହେଇକି, ପତ୍ରରେ ଦିଆ ହେଇକି, କଞ୍ଚା ମସଲାରେ ମ୍ୟାରିନେଟ୍ ହେଇକି ପୋଡ଼ା ହେଇକି।
ଆପଣଙ୍କୁ ବୋଧେ ସମୟ ଅଛି, ମାନେ ରେଷ୍ଟ କରିବାକୁ ସମୟ ମିଳୁଛି ନା?
ରେଷ୍ଟ ନାହିଁ, ପୁରା ଇଏ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ମ୍ୟାରିନେଟ୍ ରହୁଛି, ତାପରେ ଯାଇ ପୋଡ଼ା ହେଉଛି ମସଲା।
ନିଶ୍ଚିତ ଭାବରେ ମାନେ ଷ୍ଟଲ୍ରେ ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରବଳ ଭିଡ଼ ଏବଂ ବିଶେଷ ଭାବରେ ଆମେ କହିପାରିବା ପତ୍ରପୋଡ଼ା ଆଇଟମ୍ ଉପରେ ଚାହିଦା। ଆପଣ ଦେଖିବେ ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ଚିକେନ୍, ମଟନ୍ ଏବଂ ବିଭିନ୍ନ ଭେଜ୍ ଆଇଟମ୍ ନିଶ୍ଚିତ ଭାବରେ ଲୋକମାନଙ୍କୁ ବେଶ ପସନ୍ଦ ଆସୁଛି। ସାର୍, ପତ୍ରପୋଡ଼ା ଆଇଟମ୍ ଆପଣ?
ହଁ, ନିହାତି। ଏଇଟା ତ ମାନେ ବହୁତ ହି ନ୍ୟାଚୁରାଲ୍ ନା, ତ ସେଇଟା ଦେହ ପାଇଁ ବି ବହୁତ ଭଲ ଆଉ ନ୍ୟାଚୁରାଲ୍, ବହୁତ ଭଲ ଲାଗେ।
ଷ୍ଟଲ୍ ପାଖରେ ବହୁତ ଲୋକଙ୍କର ଭିଡ଼, ଆପଣ ସେଇଟା ଦେଖିକି ଆସିଲେ ନା ମାନେ?
ନାଇଁ, ପତ୍ରପୋଡ଼ା ଆଇଟମ୍ ଖାଇବା ବହୁତ ଦିନର ଇଚ୍ଛା ଥିଲା, ତ ଏଇଟା ଷ୍ଟଲ୍ରେ ମିଳୁଛି ବୋଲି ଦେଖିକି ଆସିଛି ଆଉ।
ଚଳିତ ବର୍ଷ ବିଗତ ବର୍ଷ ଅପେକ୍ଷା ବହୁତ ଭଲ ବ୍ୟବସାୟ ହେଉଛି ଏବଂ ଲୋକମାନଙ୍କର ଚାହିଦା ମଧ୍ୟ ରହିଛି। ଯେହେତୁ ଏହା ସ୍ୱାସ୍ଥ୍ୟ ପାଇଁ ଏକ ପ୍ରକାର ଭଲ ମଧ୍ୟ, ଯେଉଁମାନେ ମଧ୍ୟ ଆପଣ ଦେଖିବେ ଖାଉଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତ ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ କୁହାଯିବ ଯେ ନ୍ୟାଚୁରାଲ ଉପାୟରେ ପତ୍ରପୋଡ଼ା ପୋଡ଼ିକିରି ତାକୁ ଦେବା ଲୋକମାନଙ୍କୁ, ଲୋକମାନଙ୍କ ଭିତରେ ସେ କ୍ରେଜ୍, ତାକୁ ପସନ୍ଦ କରିବା ଏବଂ ତାକୁ ଖାଇବା, ବିଶେଷ ଭାବରେ ଏଇଠାରୁ ଜଣାପଡ଼ୁଛି, ଏ ଭିଡ଼ରୁ ମଧ୍ୟ ଜଣାପଡ଼ୁଛି ଯେ କେତେ ମାତ୍ରାରେ ଲୋକମାନେ ଏହାକୁ ଭଲ ପାଉଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।